ଦିନକୁ ଦିନ ସିନେମା କର୍ମରେ ନୂଆ କଳାକାରମାନଙ୍କର ନାଁ ରିଭିଲ୍ ହେଇ ଚାଲିଛି। ପୁଣି ଥରେ କର୍ମ ସିନେମାକୁ ନେଇ ଆସିଲା ଏକ ନୂଆ ଅପଡେଟ୍। କେବେ ରିଲିଜ୍ ହେବ ସିନେମା କର୍ମ? ଆଉ ଯଦି ରିଲିଜ୍ ହୁଏ, ତାହେଲେ ଓଡ଼ିଶା ବାହାରେ ରିଲିଜ୍ ହେବ ନା ନାହିଁ? ଏମିତି ଅନେକ ପ୍ରଶ୍ନ ଆସେ ମନରେ। ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗାମୀ ଆକ୍ସନ୍ ଥ୍ରିଲର ସିନେମା କର୍ମ, ଯାହାକି ଏହି ଦଶହରାରେ ହେବାକୁ ଯାଉଛି ରିଲିଜ୍। ତେଣୁକରି ସିନେମାର ସୁଟିଂ ଜୋରସୋରରେ ଚାଲିଛି। ଏହି ଫଟୋଟିରେ ଦେଖିପାରୁଥିବେ ଅନୁଭବ କେମିତି ଡାନ୍ସିଂ ପୋଜ୍ରେ ଅଛନ୍ତି। ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ରେଗୁଲାର ସିନେମାର ସୁଟିଂ ସେଟ୍ର ଅପଡେଟ୍ ଦେଇ ଚାଲିଛନ୍ତି। ଟୋଟାଲ 26 ଦିନର ସୁଟିଂ କମ୍ପ୍ଲିଟ୍ ହୋଇସାରିଛି ଏବଂ ଏହି ସିନେମାରେ ନିର୍ଦ୍ଦେଶକ ତାପସ ସରଘରିଆ ମଧ୍ୟ ଅଭିନୟ କରିଛନ୍ତି। ଆଗରୁ ସେ କଟକ ଶେଷରୁ ଆରମ୍ଭରେ ମଧ୍ୟ ଗୋଟିଏ ରୋଲଟେ କରିଥିଲେ। ନ୍ୟାସନାଲ ଆୱାର୍ଡ ୱିନର ଡାଇରେକ୍ଟର ଅନୁପମ ପଟ୍ଟନାୟକ ସବୁବେଳେ କିଛି ନା କିଛି ନୂଆ ୟୁନିକ୍ କନସେପ୍ଟର ସିନେମା ଓଲିଉଡ ଜଗତକୁ ଭେଟି ଦିଅନ୍ତି। ତ ଠିକ୍ ସେହିପରି ଅନୁଭବଙ୍କୁ ନେଇ ଗୋଟିଏ ଆକ୍ସନ ମୁଭିର ସିକ୍ୱେନ୍ସ ସହ ରିଏଲ୍ କାହାଣୀ ଉପରେ ମୁଭି ତିଆରି କରୁଛନ୍ତି, ଯାହାର ନାଁ ହେଲା କର୍ମ: When Destiny Strikes Back। କର୍ମର ଫଳ ଦେବା ପାଇଁ ଆସୁଛନ୍ତି ଆଇପିଏସ୍ ଅମର ପଟ୍ଟନାୟକ। ସିନେମାରେ ଅନୁଭବ ମହାନ୍ତିଙ୍କର ନାଁ ରହିଛି ଅମର ପଟ୍ଟନାୟକ, ଯିଏକି ଜଣେ ଆଇପିଏସ୍ ଅଫିସର। ଫାର୍ଷ୍ଟ ଟାଇମ୍ ଅନୁଭବଙ୍କ ସହ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଆଗରୁ ସେ ଅନୁଭବଙ୍କ ସହ ଗୋଟିଏ ବି ସିନେମା କରିନାହାନ୍ତି। ତେଣୁକରି ସେ ଅନୁଭବଙ୍କ ସହ ସିନେମା କରି ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଫିଲ୍ମ କୁହୁଡ଼ିର ସଫଳତା ପରେ କର୍ମ ସିନେମାରେ ନଜର ଆସୁଛନ୍ତି ଅନୁଭବ। ଏହି ଦଶହରାରେ ହେବ ଏହି ସିନେମାଟି ରିଲିଜ୍। ତେଣୁକରି ଅନୁପମ ପଟ୍ଟନାୟକ ଏବଂ ଟିମ୍ କଳାକାର ଜୋରସୋରରେ ଆଗାମୀ ସମୟକୁ ଆଖି ଆଗରେ ରଖି କାମ କରି ଚାଲିଛନ୍ତି। ଦିବ୍ୟା ଦିଶା, ସନୋଜ, ମନ୍ମୟ, ନିଶାନ୍ତ, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ତାପସ ସରଘରିଆ ପରି ପ୍ରମୁଖ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ସିନେମା ହେଉଛି ବିଗ୍ ବଜେଟ୍ର। ଡ୍ରାମା ପାର୍ଟ ସହ ଏବେ ଗୀତର ସୁଟିଂ ଚାଲିଛି, ଯାହାକି ଏବେ ଅନୁଭବ ପୋଷ୍ଟ କରିସାରିଛନ୍ତି। ଏବେ ସୂର୍ଯ୍ୟମୟୀଙ୍କର ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଅନେକ ସିନେମା ଆସୁଛି। ଏହି ଦଶହରା ବଜାରରେ ଅନେକ ସିନେମା ହେବ ରିଲିଜ୍। ତାହେଲେ ଦେଖିବା ସିନେମାରେ କ'ଣ ରହିଛି ୟୁନିକ୍। କର୍ମ ସହ ଅନୁପମ ପଟ୍ଟନାୟକଙ୍କର ଆଉ ଏକ ହରର ମୁଭି ଦାହାନ ମଧ୍ୟ ହେବାକୁ ଯାଉଛି ଏହି ବର୍ଷ ରିଲିଜ୍। ଓଡ଼ିଶାର କଟକ, ଭୁବନେଶ୍ୱର ଏବଂ କେନ୍ଦୁଝରରେ ପ୍ରାୟ ସୁଟିଂ ହେଇଛି ଏହି ସିନେମା। ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ଅନେକ ଗୁଡ଼ିଏ ଆକ୍ସନ ଥ୍ରିଲର ସିନେମା ଗୁଡ଼ିକରେ ଦେଖିସାରିଥିବେ, କିନ୍ତୁ ଏହି ସିନେମାଟି ହେବାକୁ ଯାଉଛି କିଛି ୟୁନିକ୍। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।